ଅବସର ବିନୋଦନ ଏବଂ ଶରୀରର ପୁଷ୍ଟି ସାଧନ ନିମନ୍ତେ କ୍ରୀଡ଼ାର ଆବଶ୍ୟକତା ରହିଛି। କ୍ରୀଡ଼ା କସରତ ଦ୍ୱାରା ମନ ପ୍ରଫୁଲ୍ଲ ରହେ ଏବଂ କାର୍ଯ୍ୟ କରିବାର ଆଗ୍ରହ ବଢ଼େ। ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଶକ୍ତିକୁ ବଢ଼ାଇବା ପାଇଁ ଏହା ନିତାନ୍ତ ଆବଶ୍ୟକ। ବିଭିନ୍ନ ପ୍ରକାର ଖେଳ ରହିଛି, ସେଥିମଧ୍ୟରୁ ଖୋ ଖୋ ଖେଳ ଅନ୍ୟତମ। ଏହା ଏକ ଲୋକପ୍ରିୟ ଖେଳ ଭାବରେ ପରିଚିତ। ଏହା ଦକ୍ଷିଣ ଏସୀୟ ଖେଳ ଅଟେ। ଖେଳ ଅଧିକାରୀ ଭାରତ ଏସ୍ଏଆଇ ଏସ୍ଜିଏଫ୍ଆଇ ଖେଲୋ ଇଣ୍ଡିଆ ଖେଳ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅଟେ। 25/9/2024 ଠାରୁ 28/9/2024 ପର୍ଯ୍ୟନ୍ତ ସିବିଏସ୍ଇ ବୋର୍ଡଙ୍କ ନିର୍ଦ୍ଦେଶରେ ଆନ୍ତଃରାଜ୍ୟସ୍ତରୀୟ ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନ ପରିଚାଳନା କରୁଛି। ଟିଟଲାଗଡ଼ ଓମ୍ ଭ୍ୟାଲି ଶିକ୍ଷାନୁଷ୍ଠାନ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଅନ୍ୟ ଅନୁଷ୍ଠାନମାନଙ୍କଠାରୁ ଏହି ଅନୁଷ୍ଠାନ ସ୍ୱତନ୍ତ୍ରତା ରହିଛି। ଏହି ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ ଆବାସିକ ବିଦ୍ୟାଳୟ ଅଟେ। ଛାତ୍ରଛାତ୍ରୀ ଉଭୟଙ୍କର ରହିବା ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ରହିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ଅନ୍ୟ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ତଥା ରାଜ୍ୟ ବାହାରେ ଅଂଶଗ୍ରହଣ କରି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହି ଖେଳରେ ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗ ରାଜ୍ୟର 50ଟି ଦଳର ପ୍ରାୟ 1500 ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏହି ଖେଳରେ 14 ବର୍ଷରୁ କମ୍, 17 ବର୍ଷରୁ କମ୍, 19 ବର୍ଷରୁ କମ୍ ବୟସର ଉଭୟ ଛାତ୍ର ଏବଂ ଛାତ୍ରୀମାନେ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାକୁ ନିରୀକ୍ଷଣ କରିବା ପାଇଁ ସିବିଏସ୍ଇ ତରଫରୁ ଜଣେ ଖେଳ ନିରୀକ୍ଷକ ସହିତ 16 ଜଣ କର୍ମଚାରୀ ନିଯୁକ୍ତି ଅଛନ୍ତି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଅଙ୍କିତା କୁମ୍ଭାର, ଏସ୍ଡିପିଓ ଟିଟଲାଗଡ଼, ବିଦ୍ୟାଳୟ ସଭାପତି ଲାୟନ ଦୀପକ କୁମାର ସାହୁ ମହୋଦୟ, ବିଦ୍ୟାଳୟ ଉପସଭାପତି ଶ୍ରୀମତୀ ସଙ୍ଗୀତା ସାହୁ ମହୋଦୟା, ନିର୍ଦ୍ଦେଶିକା ଆୟୁଷ ସାହୁ ମହୋଦୟ, ଶଶାଙ୍କ ସାହୁ ମହୋଦୟ, ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ବିଭାରାଜ ଗୁପ୍ତା, ମୁଖ୍ୟ ଉପଦେଷ୍ଟା ଡକ୍ଟର ରବୀନ ଚନ୍ଦ୍ର ପରମାଣିକ ମହୋଦୟ, ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ପ୍ରସାଦ ମିଶ୍ର ମହୋଦୟ, ସହ ସଂଯୋଜିକା ନିଶି ବେରୀ ମହୋଦୟା, ଏଚ୍ଆର୍ ଶାଶ୍ୱତିକା ଯୋଶୀ ମହୋଦୟା, ବିଦ୍ୟାଳୟ ଖେଳ ଶିକ୍ଷକ ଏବଂ ବ୍ୟବସ୍ଥା ପ୍ରମୁଖ ଦାନିଏଲ ବାରିକ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
ନମସ୍କାର, ମୁଁ ହେଲି ମହେଶ୍ୱର ପ୍ରସାଦ ମିଶ୍ର, ଓମ୍ ଭ୍ୟାଲି ସ୍କୁଲର ପ୍ରିନ୍ସିପାଲ। ଆଜ୍ଞା, ଆଜିଠୁ 4 ଦିନ ପାଇଁ 25ରୁ 28 ପର୍ଯ୍ୟନ୍ତ ଆମ ସ୍କୁଲରେ ଖୋ ଖୋ ସେକେଣ୍ଡ କ୍ଲଷ୍ଟର ଚାଲୁଛି। ଏଠି ବିଭିନ୍ନ ରାଜ୍ୟରୁ ଯଥା ୱେଷ୍ଟବେଙ୍ଗଲ, ଓଡ଼ିଶା ଓ ଛତିଶଗଡ଼ରୁ ସବୁ ପିଲାମାନେ ଆସିଛନ୍ତି, ଭାଗ ନେଇଛନ୍ତି। ତାଙ୍କ ପାଇଁ ସୁବ୍ୟବସ୍ଥା କରାହେଇଛି। ସିବିଏସ୍ଇ ଏ ଜିନିଷକୁ ଆମକୁ ଦେଇଥିବାରୁ ଆମେ ବହୁତ ଖୁସି ଓ ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ଆମର ଯେଉଁ ଷ୍ଟେଟ୍ ଲେଭେଲରେ ଯେଉଁ କହୁଛନ୍ତି, ଏଇଟା ହେଉଛି ତୃତୀୟ ଥର ପାଇଁ ଏଇଟା ଆମେ କରୁଛୁ। ପ୍ରଥମ ଦୁଇଥର କରିସାରିଛୁ, ଏଇଟା ତୃତୀୟ ଥର ଆଉ ସବୁଠୁ ବଡ଼ ବଡ଼ ଧରଣର ଏଇଟା ଗୋଟେ କରୁଛୁ। ଆଉ ପିଲାମାନେ ବହୁତ ଅଛନ୍ତି, ଆସିଛନ୍ତି, ଖୁସିରେ ଅଛନ୍ତି, ଭଲ ଅଛି। ଆମର ସବୁବେଳେ ସୁଚାରୁ ରୂପେ ଆମେ ପରିଚାଳିତ କରିଥାଉ। ଏଥିପାଇଁ ଆମର ସବୁ ଷ୍ଟାଫ୍ ଯେତେ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଏଥିରେ ଆମର ମୁଖ୍ୟ ସାହାଯ୍ୟକର୍ତ୍ତା ହେଲେ ଆମର ଚେୟାରମ୍ୟାନ୍ ସାର୍ ଦୀପକ ସାହୁ। ସେ ତାଙ୍କର ପାରଦର୍ଶିତା ଏବଂ ସାହାଯ୍ୟ ଯୋଗୁଁ ଆମେ ଆଗକୁ ବଢ଼ିଛୁ ଆଉ ଆଗକୁ ଆଉ ବି କରିବୁ ବୋଲି ଆଶା ଅଛି। ଧନ୍ୟବାଦ।
Namaste, Titlagarh. Namaste to everybody. Myself, Dr. Robin Chandra Parmanik, the Chief Advisor of Om Valley Educational School. We are very much helpful and we are very much thankful to the NCERT CBSE Board, New Delhi, for choosing Om Valley School, one of the topmost reputed school of the Western Orissa, situated in Titlagarh. We are very much fortunate that we have got this chance to host the Kho-Kho Cluster 2 for our school, which is going to be held from 25, 26, 27, 28 of September. And in these Kho-Kho games, we have received almost around 1046 students from 49 teams. And in these teams, we have the students from Orissa, we have the students from West Bengal, we have the students from Chhattisgarh, under 14, under 17, under 19. Again, I thank the CBSE board for giving us this opportunity. Again, I thank CBSE board for recognize Om Valley School to be one of the top school to host the Kho-Kho Cluster 2. This is the consecutive third year CBSE board has given us the chance to host the cluster in Titlagarh. So for that, really sir, we from the heart, from the depth of the core of my institutions and myself as advisor, on behalf of everybody, we thank the CBSE board, the NCERT New Delhi board for giving us this Kho-Kho cluster team to host as an organizing institute for Titlagarh. Thank you, sir. Jai Hind.
Except the
Balangir ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ।
ସମ୍ପର୍କ ଟିଭି ଓଡ଼ିଶା।